ପାତ୍ର ପୂଜା ପଣ୍ଡା ଯେତେବେଳେ ମଙ୍ଗଳାର୍ପଣ କରନ୍ତି, ଠାକୁରମାନେ ଯେତେବେଳେ ପହଣ୍ଡି ବିଜେ ହୋଇ ଆସନ୍ତି, ସେତେବେଳେ ଏଇ ମନ୍ତ୍ରକୁ, ଏଇ ଜ୍ୟେଷ୍ଠା ସ୍ନାନ ମନ୍ତ୍ରର ମଙ୍ଗଳାର୍ପଣ ମନ୍ତ୍ରକୁ ଉଚ୍ଚାରଣ କରନ୍ତି। ଓଁ ଜ୍ୟେଷ୍ଠା ନାମଧେୟ ନକ୍ଷତ୍ରେ ସକଳ ଚରାଚରସ୍ୟ ତିର୍ଯକ ଯୋନିମାରଭ୍ୟ ବିବୁଧ ଲୋକ ପର୍ଯ୍ୟନ୍ତ ଚତୁରଶୀତି ଜୀବ ମାତ୍ରସ୍ୟ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ନାୟକ ଶ୍ରୀ ପୁରୁଷୋତ୍ତମସ୍ୟ ଚତୁର୍ବର୍ଗ ଫଳପ୍ରଦ ସ୍ନାନ ଯାତ୍ରା ମଙ୍ଗଳାର୍ପଣ ଅହଂ କରିଷ୍ୟେ। ଅର୍ଥାତ୍ ଚତୁର୍ବର୍ଗ ଫଳ ଯିଏ ପ୍ରଦାନ କରନ୍ତି, ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ଦ୍ଦଶ ଭୁବନର ଲୋକମାନଙ୍କୁ ଚତୁର୍ବର୍ଗ ଫଳ ଯିଏ ପ୍ରଦାନ କରନ୍ତି, ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଙ୍ଗଳାର୍ପଣ କରିବା ପାଇଁ ପୂଜା ପଣ୍ଡା ପତି ମହାପାତ୍ର ଏବଂ ମୁଦିରସ୍ତ ସେବକ ଏଇ କଥାକୁ ମନରେ କାମନା କରି ମହାପ୍ରଭୁଙ୍କର ମଙ୍ଗଳାର୍ପଣ କରନ୍ତି। ତାପରେ ଠାକୁରମାନେ ପହଣ୍ଡି ବିଜେ ହୋଇ ରତ୍ନ ସିଂହାସନକୁ ଛାଡ଼ି ସ୍ନାନ ମଣ୍ଡପକୁ ଆସନ୍ତି। ତେଣୁ ଏଇ ଯେଉଁ ଯାତ୍ରା, ପାବନୀ ଯାତ୍ରା, ଯାହାକୁ ସ୍ୱୟଂ ମହାପ୍ରଭୁ ଉଦ୍ଘୋଷଣା କରିଛନ୍ତି ଯେ ଜ୍ୟେଷ୍ଠ ପୂର୍ଣ୍ଣମୀର ପ୍ରଭାତ କାଳରେ ବ୍ରହ୍ମାଙ୍କ ସହିତ ବଳରାମ ଯେ ମୋହରେ ସ୍ନାନ କରାଇବ ସୁଭଦ୍ରାଙ୍କ ସାଥେ, ତେଣୁ ସାଯୁଜ୍ୟ ମୁକ୍ତି ହେବ ମୋର ସାଥେ। ଚାରି ପ୍ରକାର ମୁକ୍ତି କଥା ଆମେ ଜାଣିଛେ, ତା ସହିତ ମଧ୍ୟ ସାରୋଷ୍ଣ୍ୟ ମୁକ୍ତି ରହିଛି। ସାଯୁଜ୍ୟ ମୁକ୍ତି, ସାମୀପ୍ୟ ମୁକ୍ତି, ସାରୂପ୍ୟ ମୁକ୍ତି, ସାଲୋକ୍ୟ ମୁକ୍ତି ଏବଂ ସାରୋଷ୍ଣ ମୁକ୍ତି। ଏ ପାଞ୍ଚ ପ୍ରକାର ମୁକ୍ତି ମଧ୍ୟରୁ ଆଜି ଜ୍ୟେଷ୍ଠା ସ୍ନାନକୁ ଯେଉଁମାନେ ସନ୍ଦର୍ଶନ କରନ୍ତି, ସେମାନେ ସମସ୍ତ ପ୍ରକାର ମୁକ୍ତି ପାଆନ୍ତି। ବିଶେଷ ଭାବରେ ସାଯୁଜ୍ୟ ମୁକ୍ତି ପ୍ରଦାନ କରିଥାଏ ଏହି ଜ୍ୟେଷ୍ଠା ସ୍ନାନ। କାରଣ ଜଗନ୍ନାଥ ପୁରାଣରେ ସ୍ୱୟଂ ମହାପ୍ରଭୁ ମଧ୍ୟ ଉଦ୍ଘୋଷଣ କରିଛନ୍ତି, ହେ ରାଜନ, ବାରେ ମାତ୍ର ଶୁଣ ମନ ଦେଇ, ଯେଉଁମାନେ ମୋର ଜ୍ୟେଷ୍ଠା ସ୍ନାନ ଦେଖିବେ ହିଁ, କୋଟିଏ ତୀର୍ଥର ଫଳ ଲଭିବେ ସେ ନର। ସତ୍ୟ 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 ଏହା ଅଟଇ ତ୍ରିବାର। ମୁଁ ସତ୍ୟ କରି କହୁଛି, ତିନିବାର ସତ୍ୟ କରି କହୁଛି, ବାରମ୍ବାର ସତ୍ୟ କରି କହୁଛି, ବାରମ୍ବାର ଉଦ୍ଘୋଷଣା କରୁଛି, ଯେଉଁମାନେ ମୋର ଏଇ ଜ୍ୟେଷ୍ଠା ସ୍ନାନକୁ ନିର୍ମଳ ମନରେ, ଶୁଦ୍ଧ ଭକ୍ତିରେ, ବିଶ୍ୱାସ ଭାବରେ ଦର୍ଶନ କରିବେ, କୌଣସି ପ୍ରକାର ସନ୍ଦେହ ଦ୍ୱିଧା ମନରେ ରଖିବେ ନାହିଁ, ସେମାନେ ଭବାବ୍ଧି ପାର ହୋଇଯିବେ, ସେମାନେ ବିଷ୍ଣୁ ଲୋକ ଗମନ କରିବେ ଏବଂ ଜୀବନ କାଳରେ ଅର୍ଜିତ ସମସ୍ତ ପାପ ତାପ ତାଙ୍କର ଖଣ୍ଡିତ ହୋଇଯିବ, ସମସ୍ତ ସନ୍ତାପ ବିଖଣ୍ଡିତ ହୋଇଯିବ, ସମସ୍ତ ଗ୍ରହ ପୀଡ଼ା ମଧ୍ୟ ଲାଘବ ହୋଇଯିବ। ସେଥିପାଇଁ ମହାପ୍ରଭୁଙ୍କର ଏଇ ଜ୍ୟେଷ୍ଠା ସ୍ନାନର ଜଳରୁ ଟିକିଏ ଟିକିଏ ମୁନ୍ଦାଏ ମୁନ୍ଦାଏ ପାଇବା ପାଇଁ ସମସ୍ତେ ସତୃଷ୍ଣ ନୟନରେ ଚାହିଁ ବସିଥାନ୍ତି। ମହାପ୍ରଭୁଙ୍କର ଯେଉଁ ସ୍ନାନୋଦକ, ସ୍ନାନ କରିଥିବା ସଦ୍ୟ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଯେଉଁ ଜଳ ବହି ଆସିବ, ସେଇ ଜଳ ଟିକିଏ ପାଇକି ମୁଣ୍ଡରେ ଲଗେଇବା ପାଇଁ, ଆଖିରେ ଲଗେଇବା ପାଇଁ ଭକ୍ତମାନଙ୍କର ବ୍ୟାକୁଳ ନୟନରେ ପ୍ରତୀକ୍ଷା। ସେଇ ପ୍ରତୀକ୍ଷିତ ମୁହୂର୍ତ୍ତ ମଧ୍ୟ ଆସିଯାଇଛି। ଜଳକୁ ସଂସ୍କାରିତ କରାଯାଉଛି, ପୂଜା କରାଯାଉଛି। ଜଳ ସଂସ୍କାରିତ ହୋଇ ଯେତେବେଳେ ପୂଜା ପଣ୍ଡା ଶଙ୍ଖ ଜଳ ଗରାବଡ଼ୁ ସେବକ ଆଣିଥିବା ସେଇ ଜଳକୁମ୍ଭ ମାନଙ୍କରେ ପକେଇବେ 108 ଗଡ଼ୁ ଜଳରେ, ତାପରେ ପରେ ମେକାପ ସେବକ ତିନୋଟି ରୂପା ପିଙ୍ଗଣ ଧରିଥିବେ। ଗରାବଡ଼ୁ ସେବକ ସେହି 108 ଗଡ଼ୁର ଜଳକୁ ନେଇକି ମେକାପ ଧରିଥିବା ପିଙ୍ଗଣରେ ଢାଳିବେ ଏବଂ ସେଇ ମେକାପ ଧରିଥିବା ରୂପା ପିଙ୍ଗଣରୁ ଜଳକୁ ନେଇ ପୂଜା ପଣ୍ଡା ସେବକ ତିନି ବାଡ଼ରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଉପରେ ସେହି ଜଳକୁ ଲାଗି କରାଇବେ। ଏ ହେଉଛି ଏହାର ବ୍ୟବସ୍ଥା। ବୈଦିକ ପ୍ରକ୍ରିୟାରେ ସ୍ୱତନ୍ତ୍ର ଭାବରେ ସର୍ବତୀର୍ଥ ସମାଯୁକ୍ତ ସୁନା କୂଅର ଜଳ, 108 ଗଡ଼ୁ ଜଳ ଯାହା ଅଧିବାସିତ ହୋଇଛି, ସଂସ୍କାରିତ ହୋଇଛି, ତାହାକୁ ମହାପ୍ରଭୁଙ୍କ ପାଖରେ ଲାଗି କରାଯିବ। ସେହି ଭବ୍ୟ ଦିବ୍ୟ ମୁହୂର୍ତ୍ତକୁ ସମସ୍ତେ ଚାହିଁ ରହିଛନ୍ତି। କାରଣ ଆଜି ମହାପ୍ରଭୁଙ୍କର ଯେଉଁ ଜ୍ୟେଷ୍ଠା ସ୍ନାନ ନୀତି, ଜ୍ୟେଷ୍ଠ ପୂର୍ଣ୍ଣମୀର ସ୍ନାନ ମଣ୍ଡପରେ ଆଜି ସ୍ନାନ କରିବେ ମହାପ୍ରଭୁ। ସେ ଲାଗି ଚଞ୍ଚଳ ଶ୍ରୀମନ୍ଦିର ଆଜି ଚଞ୍ଚଳ ସେବକ ସବୁ। ଧାର ଧାର ହୋଇ ଝରି ପଡୁଥିବ ଶ୍ରୀଅଙ୍ଗରୁ ଜଳଧାର, ମହା ଆନନ୍ଦରେ ସ୍ନାନଟି ସାରିବେ, ଦେଖିବ ସାରା ସଂସାର। ଆଜି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ, ସମଗ୍ର ସଂସାର, ସମଗ୍ର ବିଶ୍ୱ ମହାପ୍ରଭୁଙ୍କର ସେଇ ଦିବ୍ୟ ଜ୍ୟେଷ୍ଠା ସ୍ନାନର ସାକ୍ଷୀ ହେବ। ଭକ୍ତମାନେ ଦର୍ଶନ କରିବେ ଆନନ୍ଦ ମନରେ, ମହାପ୍ରଭୁ ମଧ୍ୟ ଆନନ୍ଦ ମନରେ ସ୍ନାନ କରିବେ। କାରଣ ତାଙ୍କର ଶ୍ରୀଅଙ୍ଗ ସନ୍ତାପିତ, ଶ୍ରୀଅଙ୍ଗ ଯାହା ନିଦାଘ, ତପ୍ତ ନିଦାଘରେ ଯାହା ସନ୍ତାପିତ ହୋଇଛି ତାହା ପ୍ରଶମିତ ହେବ। କାରଣ ସର୍ବସନ୍ତାପ ଶମନଂ ଅଶେଷ ମଳନାଶନଂ, ସମସ୍ତ ପ୍ରକାର ସନ୍ତାପକୁ ପ୍ରଶମିତ କରିବ ଏହି ଜ୍ୟେଷ୍ଠା ସ୍ନାନ, ପ୍ରତ୍ୟକ୍ଷ ସ୍ନାନ। ଏ ସ୍ୱୟଂ ସ୍ନାନ ମହାପ୍ରଭୁ ଯେତେବେଳେ ସ୍ୱୟଂ ଲୀଳା କରୁଛନ୍ତି, ପ୍ରତ୍ୟକ୍ଷ ସ୍ନାନ ନୀତିକୁ ଆଜି ସମସ୍ତେ ଦେଖିବେ। ଏବଂ ଯାହା ଟିକେ ପୂର୍ବରୁ ମଧ୍ୟ ଆପଣମାନେ ଶୁଣୁଥିଲେ ହିରଣ୍ୟ ଗର୍ଭ, ସେ ହିରଣ୍ୟ ଗର୍ଭ ମହାପ୍ରଭୁ ଯେ ସୃଷ୍ଟିର ଆଦି କାଳରୁ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ସମସ୍ତଙ୍କୁ ନିଜର ଗର୍ଭରେ ଧାରଣ କରିଛନ୍ତି, ନିଜର ଉଦରରେ ଧାରଣ କରିଛନ୍ତି। ସେଥିପାଇଁ ସେ ହିରଣ୍ୟ ଗର୍ଭ ପୁରୁଷଙ୍କୁ, ପୁରୁଷୋତ୍ତମକୁ ଯଜ୍ଞର ପ୍ରୋକ୍ଷଣୀ ଜଳରେ ସ୍ନାନ କରାଇବାର ଏ ମଧ୍ୟ ସୁନ୍ଦର ବ୍ୟବସ୍ଥା ବୋଲି ଶାସ୍ତ୍ରୀୟ ପ୍ରମାଣ।
କହେ, ହିରଣ୍ୟ ଗର୍ଭ ଦେବେଶଂ ଯଜ୍ଞାଙ୍ଗ ଯଜ୍ଞ ସମ୍ଭବಂ ସ୍ନାପୟାମି ସଭକ୍ତ୍ୟା ଚ ଗୃହାଣ ମଧୁସୂଦନ। ଯଜ୍ଞର ପ୍ରୋକ୍ଷଣୀ ଜଳରେ ସେଇ ଯଜ୍ଞ ନୃସିଂହ ସ୍ୱରୂପ, ଯିଏ ଆଦ୍ୟ ସ୍ୱରୂପ ମହାପ୍ରଭୁଙ୍କର, କାରଣ ଜଗନ୍ନାଥ ପ୍ରଥମେ ଥିଲେ ଯଜ୍ଞନାଥ ନୃସିଂହ, ତେଣୁ ତାଙ୍କୁ ଆଜି ଯଜ୍ଞର ପ୍ରୋକ୍ଷଣୀ ଜଳରେ ସ୍ନାନ କରାଯାଉଛି। ସେଥିପାଇଁ ମଧ୍ୟ ଏହି ସ୍ନାନ ମଣ୍ଡପକୁ ଶାସ୍ତ୍ରୀୟ ପ୍ରମାଣରେ ଅବଭୃତ ସ୍ନାନ ମଣ୍ଡପ ବୋଲି କୁହାଯାଏ, ଯଜ୍ଞ ମଣ୍ଡପ ବୋଲି ମଧ୍ୟ କୁହାଯାଏ। ପଞ୍ଚା ସ୍ନାନ, ମଣ୍ଡପ ସ୍ନାନ, ଯଜ୍ଞାନ୍ତ ସ୍ନାନ, ଅବଭୃତ ସ୍ନାନ, ଅନେକ ନାମରେ ମଧ୍ୟ ଏହି ଜ୍ୟେଷ୍ଠ ସ୍ନାନ ନାମିତ ଏବଂ ଏହି ମଣ୍ଡପ ମଧ୍ୟ ନାମିତ। ସେଥିପାଇଁ ଆଜି ସମସ୍ତେ ଅପେକ୍ଷା କରିଛନ୍ତି। ଏପଟେ ଯାହା ଶ୍ରୀମନ୍ଦିରର ପରମ୍ପରା ରହିଛି, ପାଖାପାଖି 300ରୁ ଅଧିକ ସେବକ ଆଜି ପରମ ସେବ୍ୟଙ୍କର ଚରଣ କମଳରେ ନିଜର ସେବାକୁ ସମର୍ପିତ କରୁଛନ୍ତି। ଆମେମାନେ ଏଯାବତ ଆପଣମାନଙ୍କୁ ଆମର ବାଣୀ ମାଧ୍ୟମରେ, କଥା ମାଧ୍ୟମରେ ମହାପ୍ରଭୁଙ୍କ ପ୍ରତି ଆମର କିଞ୍ଚିତ ସେବାକୁ ଯେପରି ଭାବରେ ସମର୍ପିତ କରୁଛୁ, ସ୍ନାନ ଯାତ୍ରାର ଧାରା ବିବରଣୀ କଥାକୁ, ପ୍ରତ୍ୟକ୍ଷ ଧାରା ବିବରଣୀ କଥାକୁ ଶ୍ରୀକ୍ଷେତ୍ର ମାଟିରୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଯେପରି ଭାବରେ ଆପଣମାନଙ୍କ ସମ୍ମୁଖରେ ପ୍ରତିପାଦିତ କରୁଛୁ, ସେହିପରି ସେଠାରେ ମଧ୍ୟ ଯେଉଁମାନେ ସେବକ ରହିଛନ୍ତି, 300ରୁ ଅଧିକ ସେବାୟତ, ଗଜପତି ମହାରାଜା ମଧ୍ୟ କିଛି ସମୟ ପରେ ଆସିବେ, ଯେତେବେଳେ ମହାପ୍ରଭୁଙ୍କର ଏଇ ଜ୍ୟେଷ୍ଠା ସ୍ନାନ ନୀତି ସରିବ, ରାଜନୀତି ବନ୍ଦାପନା, ଛେରା ପହଁରା କାର୍ଯ୍ୟ ରହିଛି। ତାଙ୍କ ସହିତ ମୁଦିରସ୍ତ ସେବକ ମଧ୍ୟ ରହିଛନ୍ତି। ବିଭିନ୍ନ ସେବାୟତଙ୍କର ସେବା, ଦଇତା ସେବକ, ପ୍ରତିହାରୀ ସେବକ, ଗରାବଡ଼ୁ ସେବକ, ସୁଆର ବଡ଼ୁ ସେବକ, ତୋଳା ବଡ଼ୁ ସେବକଙ୍କ ଠାରୁ ଆରମ୍ଭ କରି ପନ୍ତି ବଡ଼ୁ ସେବକ, ଦୟଣାମାଳି ସେବକ, କେତେ ପ୍ରକାର ସେବକ, କେତେ ପ୍ରକାର ବ୍ୟବସ୍ଥା। କାରଣ ମହାପ୍ରଭୁଙ୍କର ଯେଉଁ ଦ୍ୱାଦଶ ଯାତ୍ରା ମଧ୍ୟରେ ଇଏ ହେଉଛି ଆଦ୍ୟ ଯାତ୍ରା, ସ୍ନାନ ଯାତ୍ରା। ଏବଂ ଆପଣମାନେ ଦେଖୁଛନ୍ତି ସ୍ନାନବେଦୀ ଉପରେ ଭିତରଚ୍ଛ ମହାପାତ୍ର, ତଳିଚ୍ଛ ମହାପାତ୍ର ଦୁଇ ବାଡ଼ରେ ଯେତେବେଳେ ଜଳଛେକ ବିଜେ ହୋଇ ଜଳ ସଂସ୍କାର ହୁଏ, ତାଙ୍କର ଗୋଟିଏ ସ୍ୱତନ୍ତ୍ର ବିଧି ରହିଛି, ସେମାନେ ଚାମର ସେବା କରିବେ। ତାଙ୍କ ସହିତ ଅନ୍ୟାନ୍ୟ ସେବକମାନେ ମଧ୍ୟ ଚାମର ସେବା କରୁଛନ୍ତି। ଏପଟେ ଜଳ ସଂସ୍କାରିତ ହେଉଛନ୍ତି। ଆମର ବୈଦିକ ବ୍ୟବସ୍ଥା ଯାହା ଦଶ ମୁଦ୍ରାକୁ ପ୍ରଦର୍ଶନ କରି ଆବାହନ, ସଂସ୍ଥାପନ, ସନ୍ନିଧାନ, ସନ୍ନିରୋଧନ, ସକଳୀକରଣ, ଅବଗୁଣ୍ଠନ, ଧେନୁ ମୁଦ୍ରା, ମହାମୁଦ୍ରା, ପରମୀକରଣ, ଏ 10 ମୁଦ୍ରାକୁ ପ୍ରଦର୍ଶନ କରି ଏବଂ ଷୋଡ଼ଶ ଉପଚାରରେ ଆଜି ଜଳ ପୂଜା ହେଉଛନ୍ତି। କାରଣ ଜଳ ପୂଜା ହେବା ପରେ ହିଁ ଅଧିବାସିତ ଜଳ ସଂସ୍କାରିତ ହେବ। ଦେଖନ୍ତୁ କି ସୁନ୍ଦର ବ୍ୟବସ୍ଥା। କେଉଁଠାରେ ବି ଆପଣମାନେ ଦେଖିବେ ନାହିଁ ଗୋଟେ ଜଳ 108 ଗଡ଼ୁ ଜଳକୁ ଅଧିବାସିତ କରାଗଲା ବୈଦିକ ପ୍ରକ୍ରିୟାରେ, ପୁନର୍ବାର ସଂସ୍କାରିତ କରାଗଲା। ସେଇ ଅଧିବାସିତ ସଂସ୍କାରିତ ସର୍ବତୀର୍ଥ ମୟାତ୍ କୁପାତ ଉଦ୍ଧୃତେନ ସୁଗନ୍ଧିନା ବାରିଣଂ ସ୍ନାପ୍ୟମାନଂ ଯୋତୁ ଜ୍ୟେଷ୍ଠା ପଶ୍ୟନ୍ତେ ହରିಂ ନ ତସ୍ୟ ପାପ ସମ୍ବନ୍ଧ ଆତ୍ମନି ପ୍ରଭବିଷ୍ୟତି। ସର୍ବତୀର୍ଥମୟ କୂପର ଜଳକୁ ଆଣି ତାକୁ ଅଧିବାସିତ କରି ସଂସ୍କାରିତ କରି ତାପରେ ତାହା ପୂଜା ଯୋଗ୍ୟ ହୁଏ। ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହେବା ପାଇଁ ତାହା ଯୋଗ୍ୟ ବୋଲି ବିବେଚିତ ହୁଏ। ତେଣୁ ଏ ଯେଉଁ ବୈଦିକ ବ୍ୟବସ୍ଥା, ବୈଦିକ ବ୍ୟବସ୍ଥା ସହିତ ମଧ୍ୟ ଆମର ଲୋକ ପରମ୍ପରାରେ କିଛି ମାନ୍ୟତା ମଧ୍ୟ ରହିଛି। ତନ୍ତ୍ର ଉପଚାର ମଧ୍ୟ ଏହା ସହିତ କିଛି ସମାଯୁକ୍ତ ହୋଇଛି। ବର୍ତ୍ତମାନ ଶ୍ରୀମନ୍ଦିର ପରମ୍ପରାରେ ଏଇ ଯେଉଁ ଅଧିବାସିତ ଜଳ ଚନ୍ଦନ, ଚୁଆ, କେଶର, କର୍ପୂର ମିଶାଯାଉଛି। ତାନ୍ତ୍ରିକ ପରମ୍ପରାରେ ମଧ୍ୟ ଯେପରି ଭାବରେ ମଙ୍ଗଳାର୍ପଣ ସମୟରେ ଆପଣଙ୍କର 13ଟି ପଦାର୍ଥ ମିଶିଥାଏ, ଭୂମିଂ ଦୀପଂ ଫଳଂ ଦୁର୍ବାଂ ପୁଷ୍ପଂ ଗୋରୋଚନଂ ତଥା ଦର୍ପଣଂ ଦଧି ସିଦ୍ଧାର୍ଥଂ ଘୃତଂ ଚାସାଦୟେତ୍ କ୍ରମାତ୍ ଗନ୍ଧବସ୍ତ୍ର ଅଳଙ୍କାରଣେ ପୂଜୟେତୁ ଶୁଭେ ଦିନେ। ଏ ମଙ୍ଗଳାର୍ପଣ ସମୟରେ ଯେପରି ଭାବରେ 13ଟି ପଦାର୍ଥରେ ମହାପ୍ରଭୁଙ୍କର ଶ୍ରୀମସ୍ତକକୁ ଛୁଆଇଁ ମଙ୍ଗଳାର୍ପଣ କରାଯାଏ, ସେହିପରି ମଧ୍ୟ କୁହାଯାଏ ଯେ ଏଇ ଯେଉଁ ଜଳରେ ପୂର୍ବରୁ 13ଟି ତାନ୍ତ୍ରିକ ମତେ ଦ୍ରବ୍ୟ ମିଶାଯାଉଥିଲା। ଅଷ୍ଟଗନ୍ଧ, କୃଷ୍ଣାଗୁରୁ, ଉସିର, ଗୋରୋଚନା, ଦେବଦାରୁ, ମୁଥା, ହରିତାଳ, ଆମଳିକି ସଞ୍ଚିଷ୍ଟା, ତାମ୍ରପର୍ଣ୍ଣି, ସୋମପର୍ଣ୍ଣି, ଲୋଧା ଆଉ ବେଣାଚେର। ଏ 13ଟି ହେଉଛି ଔଷଧି, ମହୌଷଧି ବୋଲି ଏହାକୁ କହିପାରିବା। କାରଣ ମହାପ୍ରଭୁ ତ ବୈଦିକ ମତରେ ପୂଜା ପାଉଛନ୍ତି ସତ, ମାତ୍ର ବିଶ୍ୱାବସୁ ଶବର ଦ୍ୱାରା ମଧ୍ୟ ସେତେବେଳେ ପୂଜା ପାଉଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ସର୍ବପ୍ରଥମେ ମଙ୍ଗଳମୟ ମୁହୂର୍ତ୍ତରେ ଦାରୁ ବ୍ରହ୍ମଙ୍କର ଏ ସ୍ନାନ ବ୍ୟବସ୍ଥା ଆରମ୍ଭ କରିଥିଲେ, ସେତେବେଳେ ମଧ୍ୟ ବିଶ୍ୱାବସୁ ଶବର ଉପସ୍ଥିତ ଥିଲେ। ତେଣୁ ମହାପ୍ରଭୁ ନିଜେ ଦାରବ ଶରୀରକୁ ଧାରଣ କରି ସମସ୍ତ ବୈଦିକ ପ୍ରକ୍ରିୟାରେ ପୂଜା ପାଉଛନ୍ତି। କାରଣ ବର୍ଷ ସାରା ମହାପ୍ରଭୁଙ୍କର ଯେତେ